ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ଝିଅର ମୃତଦେହ ଉଦ୍ଧାର ହୋଇଛି। ଭଞ୍ଜପୂର୍ ଥାନା ଅନ୍ତର୍ଗତ ତକତପୁର ଅଞ୍ଚଳର ଭିଆଇପି କୋଲନି ରେ ଅଘଟଣ ଘଟିଛି। ମୃତକ ହେଲେ ବଡସାହି ଥାନା ଅସ୍ତଝରନ ଗାଁର କୁନୁ ବାରିକଙ୍କ ଝିଅ ଲକ୍ଷ୍ମୀ ବାରିକ। ଘଟଣା ସ୍ଥଳରେ ଭଞ୍ଜପୁର ଥାନା ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଝୁଲନ୍ତା ଅବସ୍ଥାରେ ଝିଅ ରହିଥିବା ବେଳେ ଗୋଡ଼ ମାଟିରେ ଲାଗି ରହିଛି ଏବଂ କବାଟ ଓ ଝରକା ଖୋଲା ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ତେଣୁ ଝିଅର ମୃତ୍ୟୁ ଉପରେ ସନ୍ଦେହ ହେଉଛି। ସେପଟେ ଝିଅର ଇନଷ୍ଟାଗ୍ରାମ ଡିପିରେ ଝିଅର ପୁରୁଷ ବନ୍ଧୁର ଫଟୋ ରହିଥିବା ବେଳେ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ତେବେ ଝିଅଟି ବଡ଼ସାହି ଅଞ୍ଚଳରୁ ଆସି ବାରିପଦା ତକତପୁର ଅଞ୍ଚଳରେ ରହି ପାଠ ପଢ଼ୁଥିବା ସହିତ ନୃତ୍ୟ ଏବଂ ଅଭିନୟ ମଧ୍ୟ କରୁଥିଲେ। ତେବେ କେମିତି ମୃତ୍ୟୁ ହେଲା ତାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି ଏବଂ ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ଝିଅର ମୃତଦେହ ଉଦ୍ଧାର ହୋଇଛି ଏବଂ ଇନଷ୍ଟାଗ୍ରାମ ଡିପିରେ ପୁରୁଷ ବନ୍ଧୁଙ୍କ ଫଟୋ, ଯାହାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ପ୍ରତିକ୍ରିୟା ରହିଛି, ଶୁଣିବା।
ମୁଁ ସାର୍ ତା ବିଷୟରେ ସେମିତି କିଛି କହିପାରିବିନି, ସେମିତି କ'ଣ ହେଇଛି। ସେଇଦିନ କିଛି ଦିନ ତଳେ ଘରକୁ ଯାଇଥିଲା, ସେଇଠି ହିଁ ଥିଲା, ମୁଁ ଜାଣିଥିଲି। ଆଉ କେବେ ଆସିଲା ସେଟା ବି ମୁଁ ଜାଣିନି। ଆଜି ମୁଁ ବାହାରେ ଥିଲାବେଳେ ସେତେବେଳେ ଦିଦି ମୋତେ ଫୋନ୍ କରିକି କହିଦେଲେ ଯେ।
ମୁଁ କିଛି ଜାଣିନି। ସେ ତ ଏଇ କିଛି ଦିନ ହେଲା ଏବେ ଆସିଲା, ତ ମୋ ସହିତ ଭଲନି କଥାବାର୍ତ୍ତା ହେଇଥିଲା। ରୁମ୍କୁ ଯିବାର ଆଗରୁ ମୁଁ ତାକୁ କହିଲି, ତୁ ଯଦି ଘରକୁ ଆସୁଛୁ ତାହେଲେ ମୋ ପାଖକୁ ଆଏ, ଖାଇ ପିଇକି ହେଲେ ବି ଯିବୁ, ସେଠି ହଇରାଣ ହବୁ ଗଲେ ରୋଷେଇ କରିବା ପାଇଁ। ତାପରେ କିଛି କହିଲାନି। ମୋତେ କହିଲା ଜାଗାଟାର ନାମ କହ, ମୁଁ ଭୁଲି ଯାଇଛି, ମୁଁ ଟେମ୍ପୋରେ ଯିବି ନା। ସେତିକି ହିଁ କଥା ହେଇଥିଲା, ଆଉ ସେ ମୋତେ ଫୋନ୍ କରିନି। ଫୋନ୍ ବି କରିଥିଲା, ମୁଁ ରିସିଭ୍ କରିନି ଆଉ ତା।
ଏଠି ରହୁଥିଲେ, ଆପଣ ବି ରହୁଥିଲେ?
ହଁ, ଏକା ସହିତ ରହୁଥିଲା।
ଦେଖିନାହିଁ, ଆମ ସାହି ଛୁଆମାନେ ଦେଖିଲେ, ଆଉ କେହି ଜାଣନ୍ତି ନାହିଁ। ଏଠି ଯେ ଘରେ ରହିଛନ୍ତି ଲୋକ ସେମାନେ ବି ଜାଣନ୍ତି ନାହିଁ। ସେମାନେ ତ ସବୁବେଳେ ଛୁଆ ଧରିକିନା ସେମାନେ ଭିତରେ ଥାଆନ୍ତି ନା। କବାଟ ଖୋଲା ଥିଲା ଦୁଇଟା, ବାହା ଭିତର କବାଟ ବି ଖୋଲା, ଏ କବାଟ ବି ଖୋଲା। ଦେଇକି ମୁଁ ଦୋକାନ ବନ୍ଦ କରିକି ଆସୁଛି, ସେ ସମୟରେ ବର୍ଷାଟା ହେଇଯାଇଛି। ମୁଁ ସେଇଠି ଜଣଙ୍କ ଘରେ ରହିଗଲି ବର୍ଷାରେ। ଦେଖି ମୋତେ ସେଇ ବର୍ଷା ସମୟରେ ଫୋନ୍ କଲା, ମୁଁ ଦୌଡ଼ି ଦେଇକି ଆସିକି ଫୋନ୍ ଦେଖିଛି ଏ ସବୁ ତ ଜିନିଷ। ଆଉ
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁବ୍ରତ ଦାସ, ବାରିପଦା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁବ୍ରତ, ଘଟଣା କ'ଣ? ସନ୍ଦେହ ସୃଷ୍ଟି ହେଉଛି, ଯେହେତୁ ଭଡ଼ା ଘରେ ଆସି ରହୁଥିଲେ ଝିଅଟି, କାହିଁକି ଆତ୍ମହତ୍ୟା କଲେ ନା ୟା ପଛରେ ଆଉ କ'ଣ କାରଣ ରହିଛି?
ନିଶ୍ଚିତ ଦେଖନ୍ତୁ, ଘର ବଡ଼ସାହିରେ ଏବଂ ସେ ଆସିକି ତକତପୁର, ବାରିପଦା ତକତପୁର ସ୍ଥିତ ତକତପୁର ଭିଆଇପି କୋଲନି ରହୁଥିଲେ, ଭଡ଼ା ଘରେ ରହୁଥିଲେ। ତେବେ ଯୋଉ ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ମର୍ଡର କରିକି ଝୁଲେଇ ଦିଆଯାଇଛି, ତେବେ ଇଏ ହଉଛି ସନ୍ଦେହ ଘରରେ। ବର୍ତ୍ତମାନ ଏଇଥିପାଇଁ ସନ୍ଦେହ ଘର ସୃଷ୍ଟି ହଉଛି, ଯୋଉ ଅଭାବନୀୟ ଘଟଣା ଘଟିଯାଇଛି ଇଏ ନେଇକି ଯୋଉ ଭଡ଼ା ଘରେ ରହିଥିଲେ ଏବଂ ଭଡ଼ା ଘର ଯୋଉ ଝୁଲନ୍ତା ଅବସ୍ଥାରେ ଯୋଉ ମୃତଦେହ ତାକୁ ଉଦ୍ଧାର ହେଇଛି, ସେଇ ସମୟରେ କବାଟ ଖୋଲା ଥିଲା, ଝରକା ଖୋଲା ଥିଲା ଏବଂ ଯଦି କହିବା ପାଇଁ ଯିବା ଖୋଲା ଘରେ ଝୁଲନ୍ତା ଅବସ୍ଥାରେ ଯୁବତୀର ମୃତଦେହ ଉଦ୍ଧାର ହେଇଛି। ତେବେ ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଯେ ଯୁବତୀ ଜଣକ ଯଦି ମୃତ୍ୟୁ କରିବା, ଯଦି ଆତ୍ମହତ୍ୟା କରିବାର ଥିବା, ତେବେ ସେ କାହିଁକି ଘର ଖୋଲା ରଖିଥିଲେ? ଏବଂ ଯଦି ଅନ୍ୟ ଏକ ଦୃଷ୍ଟିକୁ ମଧ୍ୟ ପୋଲିସ ତଦନ୍ତ କରୁଛି ଯେ ତାଙ୍କର ଯୋଉ ଇନଷ୍ଟାଗ୍ରାମ ଆଇଡି ଥିଲା ବା ସୋସିଆଲ ମିଡିଆ ଆଇଡି ଥିଲା, ସେ ଆଇଡିରେ ମଧ୍ୟ ତାଙ୍କର ଯୋଉ ପୁରୁଷ ବନ୍ଧୁର ମଧ୍ୟ ଫଟୋ ସେ ଷ୍ଟାଟସ ଛାଡ଼ିଥିଲେ ଏବଂ ଯୋଉ ପୁରୁଷ ବନ୍ଧୁ ସହିତ ସେ ମଧ୍ୟ ବିଭିନ୍ନ ସମୟରେ ଯୋଉ ଡ୍ୟାନ୍ସ କରିବା ପାଇଁ ମଧ୍ୟ ଯୋଉ ପୂଜା ପାର୍ବଣ ଅଛି ଏବଂ ଯୋଉ ମେଳା ହୁଏ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସେ ଡ୍ୟାନ୍ସର ହିସାବରେ ମଧ୍ୟ ସେ ନୃତ୍ୟ କରିବା ପାଇଁ ମଧ୍ୟ ଯାଆନ୍ତି। ତେଣୁ ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରେମ ସମ୍ପର୍କ ସୃଷ୍ଟି ହେଇଥିଲା। ତେବେ ଇଏ ଯୋଉ ଘଟଣା ଯଦି କହିବା ପାଇଁ ଯିବା, ଏଇ ଯୋଉ ମୁଖ୍ୟତଃ କାରଣ ହଉଛି ଯେ ଖୋଲା ଘରେ କିଭଳି ଭାବରେ ସେ ଝୁଲନ୍ତା ଅବସ୍ଥାରେ ରହିଲେ ଏବଂ ତାଙ୍କର ଯୋଉ ଗୋଡ ଥିଲା ସେ ଭୂମି ସହିତ ସଂଯୋଗ ରହୁଥିଲା। ତେବେ ସେ ଯଦି ଝୁଲନ୍ତା ଅବସ୍ଥା ଥାନ୍ତେ, ତେବେ ସେ ନିଶ୍ଚିତ ରୂପେ ଗୋଡ ଗୁଡିକ ମାଟି ଠାରୁ ଉଚ୍ଚରେ ଥାନ୍ତା ବା ଭୂମି ଠାରୁ ଉଚ୍ଚରେ ଥାନ୍ତା। ତେବେ ଇଏ ପୋଲିସକୁ ଗୋଟେ ସନ୍ଦେହ ଘରର ସୃଷ୍ଟି କରୁଛି ଏବଂ ପୋଲିସ ନେଇକି ନିଶ୍ଚିତ ରୂପେ ଇଏ ନେଇକି ତଦନ୍ତ ଆରମ୍ଭ କରିଛି।
ଓକେ, ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ପୋଲିସ କାହା ଉପରେ ସନ୍ଦେହ କରୁଛି କି ବା ପରିବାର ଲୋକେ କାହା ଉପରେ ସନ୍ଦେହ କରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ପରିବାର ଲୋକଙ୍କ ପାଖକୁ ଖବର ଦିଆଗଲା ଏବଂ ପରିବାର ଲୋକ ତାଙ୍କର ଭଉଣୀ ଏବଂ ତାଙ୍କ ମା ଆସି ପହଞ୍ଚିଲେ ଏବଂ ତାଙ୍କ ମା ଭଉଣୀ କହିବା କଥା ଯେ କିଭଳି ଭାବରେ ମୋ ଝିଅ ଏଭଳି ଆତ୍ମହତ୍ୟା ବା ର ରୂପ ନେଲା ବା କିଭଳି ଭାବରେ ସେ ଷ୍ଟେପ ନେଲା, ତାହା ନିଶ୍ଚିତ ଭାବେ ସନ୍ଦେହ ଘରରେ କିଭଳି, କାରଣ ସେ ପୂର୍ବରୁ ମଧ୍ୟ ତା ମା ବା ଭଉଣୀକୁ ଏ ବିଷୟରେ କୌଣସି ସମ୍ପର୍କ ଦେଇନଥିଲା ଯେ କୌଣସି ତା ପ୍ରତି ଅନ୍ୟାୟ ହଉଛି କି ଅତ୍ୟାଚାର ହଉଛି। କିମ୍ବା ଅନ୍ୟ ଏକ ଦୃଷ୍ଟି ଯଦି କହିବା ପାଇଁ ଯେ ଘର ମାଲିକ ମଧ୍ୟ ସେ ଯୋଉ ଭଡ଼ା ଘର ଅଛି, ସେ ଘର ଭଡ଼ା ଘରେ ମଧ୍ୟ ଘର ମାଲିକ ରୁହନ୍ତି ନାହିଁ। ସେ ଭଡ଼ା ଘରେ ସେ ନିଜେ ରହୁଥିଲେ ଏବଂ ଯୋଉ ଘରଟି ପୁରା ସମ୍ପୂର୍ଣ୍ଣ ରୂପେ ଖାଲି ଥିଲା। ତେବେ ଏ ନେଇକି ମଧ୍ୟ ସନ୍ଦେହ ସୃଷ୍ଟି ହଉଛି କିଭଳି ଭାବରେ କୋଉ ପରିସ୍ଥିତିରେ ସେ ସନ୍ଦେହ ଘରକୁ ପୋଲିସ ତାଙ୍କ ବୟଫ୍ରେଣ୍ଡ ବା ଯୋଉ ପୁରୁଷ ବନ୍ଧୁ ଅଛନ୍ତି ତାଙ୍କୁ କିମ୍ବା ତାଙ୍କର ଅନ୍ୟ ବନ୍ଧୁମାନେ ଅଛନ୍ତି କିମ୍ବା ଘର ମାଲିକ କିମ୍ବା ପାରିପାର୍ଶ୍ୱିକ ସ୍ଥିତି, ଏସବୁ ଜିନିଷ ଉପରେ ସେ ସନ୍ଦେହ କରିଛି ବର୍ତ୍ତମାନ ପୋଲିସ। ତେବେ ଏ ନେଇକି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ସାଇଣ୍ଟିଫିକ ଯୋଉ ଦଳ ଅଛନ୍ତି, ସାଇଣ୍ଟିଫିକ ଦଳ ଏବଂ ଯୋଉ ମେଡିକାଲ ରିପୋର୍ଟ ଆସିଲା ପରେ ତଦନ୍ତ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସୁବ୍ରତ ସମସ୍ତ ସୂଚନା ପାଇଁ।